ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ସନ୍ତରା ଅଞ୍ଚଳରେ। ସନ୍ତରା ଅଞ୍ଚଳରେ ଏକ ଭଡ଼ା ଘରେ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ବିକାଶ ରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ପରିବାର ସହ ରହୁଥିଲେ। ଗତକାଲି ବିକାଶ ତାଙ୍କ ପରିବାରକୁ ନେଇ ନିଜ ଗାଁକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଗତ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ତାଙ୍କ ଭଡ଼ା ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ 18,000 ଟଙ୍କା ଲୁଟି ନେଇଥିବା ପାଣିକୋଇଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। ଯାଜପୁର ବ୍ୟାସନଗର ପୌରାଞ୍ଚଳ ସନ୍ତରା ଅଞ୍ଚଳରେ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରା ଏବଂ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 18,000 ଟଙ୍କା। ଯାଜପୁର ବ୍ୟାସନଗର ପୌରାଞ୍ଚଳ ସନ୍ତରା ଅଞ୍ଚଳରେ ଏହି ଲୁଟ୍ କରାଯାଇଛି। ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବିକ୍ରମ ସାହୁ ଯାଜପୁର ରୋଡ ରିପୋର୍ଟର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଏ କେତେ ଟଙ୍କାର ଲୁଟ୍ ହୋଇଛି ଏବଂ ଲୁଟ୍ର ତରିକା କେମିତି କ'ଣ ରହିଥିଲା?
ଦେଖନ୍ତୁ ନମିତା, ଗତ ରାତିରେ ଯେତେବେଳେ ଘରେ କେହି ନଥିଲେ ସେତେବେଳେ ସୁଯୋଗ ନେଇ ଲୁଟେରା ମାନେ ଘରେ ପଶିଥିଲେ ଏବଂ କଳାକନା ବୁଲେଇଥିଲେ। ଯାହା କୁହାଯାଉଛି, ଯାହା ରିପୋର୍ଟରେ ଯାହା ଅଭିଯୋଗ ହେଇଛି, ଲକ୍ଷାଧିକ ଟଙ୍କାର ସୁନା ଗହଣା ରହିଥିଲା ଏବଂ ନଗଦ 18,000 ଟଙ୍କା ମଧ୍ୟ ରହିଥିଲା। ତାକୁ ଯୋଉ ରହିଥିଲେ ଚୋରମାନେ ବା ଲୁଟେରା ମାନେ ଲୁଟି ନେଇଛନ୍ତି। ଯାହା ଖବର ରହିଛି, ଭଦ୍ରକ ଅଞ୍ଚଳର ଏକ ପରିବାର ଯିଏକି ଯାଜପୁର ରୋଡ ଯୋଉ ରହିଛି ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳରେ ଘର ଭଡା ନେଇକି ରହୁଥିଲେ। ତେବେ କୌଣସି କାରଣରୁ ସେ ତାଙ୍କ ଯେତେବେଳେ ପୈତୃକ ଗାଁକୁ ଯାଇଛନ୍ତି, ଘରେ ତାଲା ପକାଇ ଯାଇଥିଲେ, ସେତେବେଳେ ହିଁ ଏଇ ଚୋରିଟି ହେଇଛି। ବର୍ତ୍ତମାନ ପୋଲିସ ପାଖରେ, ପାଣିକୋଇଲି ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଓକେ, ଧନ୍ୟବାଦ ବିକ୍ରମ ଆପଣଙ୍କୁ ଅଧିକ ସୂଚନା ପାଇଁ।